ଦୁଇଟା ସଂସ୍ଥାର, ଚିଟଫଣ୍ଡ ସଂସ୍ଥାର ଏ ମାମଲା ଥିଲା। ବର୍ତ୍ତମାନ ସ୍ପେଶାଲ କୋର୍ଟ ଏ ନିର୍ଦ୍ଦେଶ ଦେଇଛି। ଏ ଟଙ୍କା ଆକ୍ଚୁଆଲି ବ୍ୟାଙ୍କରେ ଥିଲା, ଜବତ ହେଇଥିଲା। ତେଣୁ ନ୍ୟାଚୁରାଲି ସେମାନେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ଏମାନଙ୍କର ଯେତିକି ଲୋକଙ୍କର ଇଏ ଅର୍ଥ, ଆମର ଓଡ଼ିଶା ସରକାରଙ୍କର ଯେଉଁ ଆଇନ ବି ଅଛି, ସେ ଆଇନ ଅନୁସାରେ ମଧ୍ୟ ବି ଏ ଚିଟଫଣ୍ଡ ଟଙ୍କା ଯେଉଁଠି ସିଜ୍ ହେଉଛି ବା ଧରା ପଡ଼ିଲା, ଯେତେବେଳେ ବଣ୍ଟାଯିବ, ଯେଉଁମାନେ ତା ଦେହରେ ଡିପୋଜିଟ୍ ଦେଇଛନ୍ତି ସେମାନଙ୍କ ଭିତରେ ବଣ୍ଟାଯିବା ପାଇଁ କିପରି ବଣ୍ଟାଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ସେ ଅନୁସାରେ ଭାବୁଛି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଦୁଇଟା ସଂସ୍ଥାର। ଏଇଟା ସ୍ପେଶାଲ କୋର୍ଟର ନିର୍ଦ୍ଦେଶ। କଥା ହେଉଛି, ଏଇ କଥା ଆମେ ବାରମ୍ବାର ମୁଁ କହି ଆସିଛି ଯେ ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର ଆଇନ କଲେ, ସ୍ପେଶାଲ କୋର୍ଟ କଲେ, ସେ ସ୍ପେଶାଲ କୋର୍ଟକୁ ଯଦି ମାନେ ରେଗୁଲାରଲି କେସ୍ ଦେଇଥାନ୍ତେ, ଯେତିକି ସମ୍ପତ୍ତି ସିଜ୍ ହେଇଥିଲା, ଅନେକ ସମ୍ପତ୍ତି ସିଜ୍ର ଠିକ୍ ଭାବରେ ମଧ୍ୟ ରକ୍ଷଣାବେକ୍ଷଣ ହେଲା ନାହିଁ, ନଷ୍ଟ ହେଇଗଲା। ଯେମିତି ଏସ୍ଟିବିର ବହୁତ ସଂସ୍ଥାର ବହୁତ ଜିନିଷ ରକ୍ଷଣାବେକ୍ଷଣ ଠିକ୍, ଗାଡ଼ି ମଟରଠୁ ଆଣି ଘର ଦ୍ୱାରଠୁ ଆରମ୍ଭ କରି କିଛି ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ ଭାବରେ କଲେ ନାହିଁ। କିନ୍ତୁ ଏଠି ସିଧାସଳଖ ବ୍ୟାଙ୍କରେ ଟଙ୍କା ଥିଲା, ତେଣୁ ଏ ଟଙ୍କାଟାକୁ ବାଣ୍ଟିବା ପାଇଁ ସିଧା ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଜମିର ମଧ୍ୟ ଠିକ୍ ଭାବରେ ମୂଲ୍ୟାୟନ ହେଲା ନାହିଁ। ଯଦି ପ୍ରକୃତରେ ପ୍ରଥମ ଅବସ୍ଥାରେ ଯେତିକି ଜିନିଷ ଏମାନେ ସିଜ୍ କରିଥିଲେ ବିଭିନ୍ନ କମ୍ପାନୀମାନଙ୍କର, ପ୍ରଥମେ ରାଜ୍ୟର କ୍ରାଇମବ୍ରାଞ୍ଚ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଆଉ ପରେ ସିବିଆଇ, ଯଦି ପ୍ରକୃତରେ ସେ ଟଙ୍କାକୁ, ଏପରିକି ଇଡି ମଧ୍ୟ ଲୋକମାନଙ୍କ ଭିତରେ, ଜମାକାରୀଙ୍କ ଭିତରେ ବଣ୍ଟା ହେଇଥାନ୍ତା, ତାହେଲେ ସମସ୍ୟା ବହୁତ ଦିନ ସମାଧାନ ହେଇଥାନ୍ତା। କିନ୍ତୁ ରାଜ୍ୟ ସରକାର ସେ ବାଟେ ଗଲେ ନାହିଁ। ରାଜ୍ୟ ସରକାର କମିଶନ ଗଠିତ କଲେ, କହିଲେ କମିଶନ ଆଗରେ ଦିଅ, ଆମେ ସ୍ମଲ୍ ଡିପୋଜିଟ୍ ଦେବୁ। ଏ ଦୁନିଆ ପାଲା କରିକି ଗଲା 10 ବର୍ଷ 12 ବର୍ଷ କାଳ ଏ ଜମାକାରୀମାନଙ୍କୁ ବହୁତ ହଇରାଣ କରିଛନ୍ତି। ଆ ଭିତରେ ଅନେକ ଲୋକ ମରି ବି ଗଲେଣି। କିନ୍ତୁ ମୋର କହିବା, ତଥାପି ଏଇ ଯେଉଁ ଆଶ୍ୱସ୍ତି ଆସୁଛି, ସେଇ ଦୁଇଟା ସଂସ୍ଥାର ଯେଉଁମାନେ ଡିପୋଜିଟର୍ସ ଅଛନ୍ତି, ଯାହାର ସିଧାସଳଖ ଟଙ୍କା ଅଛି ବ୍ୟାଙ୍କରେ, ସେ ଟଙ୍କା ବାଣ୍ଟିବା ପାଇଁ ସ୍ପେଶାଲ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ହିଁ ହେଉଛି ଆଇନର ବ୍ୟବସ୍ଥା। ଏଇ ଆଇନଟାକୁ ଯଦି ଠିକ୍ ଭାବରେ ମାନେ ମୂଳରୁ କାର୍ଯ୍ୟକାରୀ କରିଥାନ୍ତେ, ଆଜି ଏଇ ଦୁର୍ଦ୍ଦଶା ହେଇନଥାନ୍ତା। ଆଜି ବହୁତ ଦିନରୁ ଲୋକମାନେ ସେମାନେ ପ୍ରାପ୍ୟ ପାଇସାରନ୍ତେ। ଏବେ ମଧ୍ୟ ଓଡ଼ିଶାରେ ଲକ୍ଷ ଲକ୍ଷ ଜମାକାରୀ ଅଛନ୍ତି, ଯେଉଁମାନେ ତାଙ୍କର କୌଣସି ପ୍ରାପ୍ୟ ପାଇନାହାନ୍ତି। ଏବେ ମଧ୍ୟ ଆନ୍ଦୋଳନ ବିଭିନ୍ନ ଜାଗାରେ ହେଉଛି, ଆହୁରି ମଧ୍ୟ ଏବେ ସୋନପୁର, ଅନ୍ୟାନ୍ୟ ବହୁ ଜାଗାରେ ହେବ। ଇଏ ଦୁଇଟା ସଂସ୍ଥାରେ ଆପଣ ଦେଖିଲେ, ଏପରି ବହୁ ସଂସ୍ଥାର ଜମାକାରୀମାନେ ତାଙ୍କ ଅର୍ଥ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। କିନ୍ତୁ ଏଇ ଯେଉଁ ଦୁଇଟା ନିର୍ଦ୍ଦେଶ ଦିଆଗଲା, ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ଜମାକାରୀମାନେ ବିଳମ୍ବରେ ହେଲେ ମଧ୍ୟ କିଛି ଅର୍ଥ ତ ପାଇବେ ଓ ସେମାନଙ୍କ ପାଇଁ ବହୁତ ଭରସା ସୃଷ୍ଟି କରିବ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ। ବର୍ତ୍ତମାନ ଜମାକାରୀମାନେ ଜାଣିଗଲେଣି ଯେ ସେମାନଙ୍କ ଅର୍ଥ ତାଙ୍କୁ ମିଳିବ, କାରଣ ସେଇଟା ହେଉଛି ସୁପ୍ରିମକୋର୍ଟର ନିର୍ଦ୍ଦେଶ, ସେଇଟା ହେଉଛି ହାଇକୋର୍ଟର ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କ ଆଇନ ମଧ୍ୟ ସେୟା କହୁଛି। ସେ ଆଇନଟାକୁ ଠିକ୍ ଭାବରେ ମାନେ କାର୍ଯ୍ୟକାରୀ କରୁନଥିଲେ, ନ କରିକି ଦୁନିଆ ପାଲା ଖେଳଉଥିଲେ, ଇଏ କମିଶନ ଫମିଶନ ଦୁନିଆ ପାଲା କରୁଥିଲେ। ଯାହା ହଉ, ଯଦି ଠିକ୍ ଭାବରେ ସରକାର ଏଇ ସ୍ପେଶାଲ କୋର୍ଟମାନଙ୍କରେ କେସ୍ ଦାଖଲ କରିଥାନ୍ତେ ଏବଂ କେସ୍ ଗୁଡ଼ିକର ଫଇସଲା କରିଥାନ୍ତେ, ମୁଁ ଭାବୁଛି ଅନେକ ଜମାକାରୀ ତାଙ୍କ ଅର୍ଥ ପାଇସାରନ୍ତେ ନିଶ୍ଚିତ ଭାବରେ। ମୁଁ ଶୁଣନ୍ତୁ, ମୁଁ 2013ରୁ ଆନ୍ଦୋଳନ ଆରମ୍ଭ ଦିନରୁ ଆସେ ସାମିଲ ଅଛି ଏବଂ ବହୁତ ଦିନ କାଳ ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଛି, ସବୁଠିକି ମୁଁ ଯାଇଛି। ମୁଁ ଜଣେ ସେ ଆମର ହେଇଥିଲା ମିଳିତ ମଞ୍ଚ, ମିଳିତ ମଞ୍ଚର ଜଣେ ପରାମର୍ଶଦାତା ଭାବରେ ମୁଁ ବରାବର କାମ କରିଛି। ଇଭିନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବି। ଆମେ ବିଭିନ୍ନ ଜାଗାରେ ଓଡ଼ିଶାରେ ପ୍ରତି ବ୍ଲକରେ ଆନ୍ଦୋଳନ କରିଛୁ, ପ୍ରତି ତହସିଲରେ ଆନ୍ଦୋଳନ କରିଛୁ, ଜିଲ୍ଲାରେ କରିଛୁ। କିନ୍ତୁ ସରକାର ବହୁତ ଆମକୁ ଠକିଲେ। କିନ୍ତୁ ଶେଷରେ ଗୋଟିଏ କଥା ହେଲା, ଏଇଟା ପୁରା ଯେଉଁ ଭାବିଥିଲେ ଏଇ ଲୋକମାନେ ରହିଯିବେ 10 ବର୍ଷ ପରେ ଆଉ ସେମାନଙ୍କ କଥା କେହି ପଚାରିବେ ନାହିଁ, ସେ କଥା ଯାଉ ହେଲା ନାହିଁ। ଏ ଆନ୍ଦୋଳନ ଯୋଗୁଁ ଗୋଟେ ସମୟ ଆସିଲା ଯେତେବେଳେ କି ଏମାନଙ୍କୁ ଧୀରେ ଧୀରେ ସେମାନେ ଟଙ୍କା ଫେରସ୍ତ କରିବାକୁ ସରକାର ବାଧ୍ୟ ହେଉଛନ୍ତି।